କିଏ ନେବ ଟ୍ରଫି? ଟି-20 ବିଶ୍ୱକପ୍ ଫାଇନାଲ ଲଢ଼େଇରେ ମୁହାଁମୁହିଁ ହେବେ ପାକିସ୍ତାନ ଇଂଲଣ୍ଡ। ମେଲବର୍ଣ୍ଣରେ ଅପରାହ୍ନ 1:30ରେ ମୁହାଁମୁହିଁ ହେବେ ଦୁଇ ଦଳ। 30 ବର୍ଷ ପରେ ଉଭୟ ଦଳ କୌଣସି ଏକ ବିଶ୍ୱକପ୍ରେ ଟାଇଟଲ ପାଇଁ ଲଢ଼ିବେ। 1992 ବିଶ୍ୱକପ୍ରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ସେହି ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ବାବର ବାହିନୀ। ଓପନର ବାବର ରିଜୱାନ ଯୋଡ଼ି ଫର୍ମକୁ ଫେରିବା ପାକିସ୍ତାନ ପାଇଁ ବଡ଼ ପ୍ଲସ୍ ପଏଣ୍ଟ। ସାଇନ୍ ଆଫ୍ରିଦି, ନସୀମ ଶାହ ଓ ସଦାଫ ଖାଁ ଇଂଲଣ୍ଡ ବ୍ୟାଟରକୁ ଅଡୁଆରେ ପକାଇ ପାରନ୍ତି। ସେପଟେ ବ୍ୟାଟିଂ ଓ ବୋଲିଂକୁ ନେଇ ସନ୍ତୁଳିତ ଇଂଲଣ୍ଡ। ଜୋସ୍ ବଟଲର ଓ ଆଲେକ୍ସ ହେଲ୍ସ ପାକିସ୍ତାନ ପାଇଁ ଘାତକ ହୋଇପାରନ୍ତି। ଟ୍ରମ୍ପ କାର୍ଡ ହୋଇପାରନ୍ତି ସ୍ପିନର ଆଦିଲ ରଶିଦ। ଟି-20 ରେକର୍ଡ କହୁଛି, ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ପଲ୍ଲା ସବୁବେଳେ ଭାରି। ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି 28 ଥର। 18ଟି ମ୍ୟାଚ୍ରେ ବାଜି ମାରିଛି ଇଂଲିଶ ବାହିନୀ। ପାକିସ୍ତାନ ଜିତିଛି ମାତ୍ର 9ଟି ମ୍ୟାଚ୍। ସେପରି ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ଓ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଯାକ ଜିତିଛି ଇଂଲଣ୍ଡ। ମେଲବର୍ଣ୍ଣ ଗ୍ରାଉଣ୍ଡରେ ଦୁଇ ଟିମ୍ କୌଣସି ଟି-20 ମ୍ୟାଚ୍ ଜିତି ନାହାନ୍ତି। ଆଜି ଯିଏ ଜିତିବ, ଦୁଇଥର ଟି-20 ବିଶ୍ୱକପ୍ ଚାମ୍ପିୟନ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଓସିଏର ସିନିୟର ଅମ୍ପାୟାର ବୁଲୁ ପଟ୍ଟନାୟକ ରହୁଛନ୍ତି। ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି। କିଏ ଅଧିକ ଦାବିଦାର ରହୁଛି ଟି-20 ୱାର୍ଲଡ କପ୍ ପାଇଁ?
ଆଜିର ଯୋଉ ମ୍ୟାଚ୍ ହବ, ଏଇ ମ୍ୟାଚଟି ବହୁତ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେବ, ମହା ମୁକାବିଲା ହବ। ଉଭୟ ଦଳ ପରସ୍ପର ସହିତ ଜୋରଦାର ଲଢେଇ କରିବେ। କିନ୍ତୁ ଆଜି ମ୍ୟାଚରେ ଟସ୍ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ଯିଏ ଟସ୍ ଜିତିବ, ସିଏ ପ୍ରଥମେ ଫିଲ୍ଡିଂ ନବ। ଦେଖିବାକୁ ଗଲେ ପାକିସ୍ତାନର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଏଇ ତିନୋଟି ଦିଗ ଅପେକ୍ଷା ବୋଲିଂ ଲାଇନ ବେଶୀ ଶକ୍ତିଶାଳୀ ରହିଛି ଏବଂ ଇଂଲଣ୍ଡର ବୋଲିଂ, ବ୍ୟାଟିଂ ଉଭୟ ଶକ୍ତିଶାଳୀ ରହିଛି। ତା ସହିତ ପାକିସ୍ତାନ ଅପେକ୍ଷା ଇଂଲଣ୍ଡର ଫିଲ୍ଡିଂ ବହୁତ ଭଲ ରହିଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଂଲଣ୍ଡ ଜିତିବାର ବେଶୀ ସମ୍ଭାବନା ରହୁଛି।
ଆଜ୍ଞା, ଏବଂ ମେଲବର୍ଣ୍ଣ ଗ୍ରାଉଣ୍ଡ କାହା ପାଇଁ ଲକି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଓସିଏର ସିନିୟର ଅମ୍ପାୟାର ବୁଲୁ ପଟ୍ଟନାୟକ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।